रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
Hello, hi friends, welcome to my YouTube channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ସରସ୍ୱତୀ ପୂଜା ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଆଜି ଶିଖେଇବି। ଏଇଭଳି ଭିଡ଼ିଓ ବନେଇବା ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିବା ପରେ କ'ଣ କରିବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ବି ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ କରିବେ, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ କ'ଣ କରିବେ, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ମୁଁ ଆଗରୁ ଇମ୍ପୋର୍ଟ କରି ରଖିଛି, ତ ସଙ୍ଗ ବିଟ୍ ମାର୍କ ଓପନ୍ କରିନେଉଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ଆଗରୁ ଲାଇଟିଂ ଇଫେକ୍ଟ ଲଗେଇକି ରଖିଛି, ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍, ତ ଏଇଭଳିଆ ଫାଷ୍ଟ ପୋଜିସନ୍କୁ ପଳେଇ ଆସିବେ। ପଳେଇ ଆସିଲା ପରେ ବର୍ତ୍ତମାନ କ'ଣ କରିବେ, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ, ଗୋଟିଏ ଲିରିକ୍ସ ଭିଡ଼ିଓକୁ ନେଇ ଆସିବେ, ତା'ର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ଗ୍ରୁପ୍ ମାସ୍କକୁ କପି କରିବେ। ତ ବର୍ତ୍ତମାନ କ'ଣ କରିବେ, ଗ୍ରୁପ୍ ମାସ୍କ ଉପରେ କ୍ଲିକ୍ କରିକି ଏଇ ଅପସନ୍ରେ କ୍ଲିକ୍ କଲେ କପି ଲେୟାର୍ କରିବେ। ତାପରେ କ'ଣ କରିବେ, ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ତାପରେ କ'ଣ କରିବେ, ଏଇ ଅପସନ୍ରେ କ୍ଲିକ୍ କରିକି ପେଷ୍ଟ ଲେୟାର୍ କରିବେ। ଦେଖିପାରୁଥିବେ ଗ୍ରୁପ୍ଟି ମୋର ପେଷ୍ଟ ହେଇଯାଇଛି। ତାପରେ କ'ଣ କରିବେ, ଏଇଭଳିଆ ଆଗକୁ ସ୍କ୍ରୋଲ୍ କରିବେ। 12 ସେକେଣ୍ଡ ଯାଏଁ ଆସିଲା ପରେ କ'ଣ କରିବେ, ଫଟୋକୁ ନେଇ ଆସିବେ। ତ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଫଟୋକୁ ନେଇ ଆସିବେ, ସରସ୍ୱତୀ ମାଆଙ୍କ ଫଟୋକୁ ନେଇ ଆସିବେ। ଦେଖିପାରୁଥିବେ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଟାଇମର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଦେଖିପାରୁଥିବେ। ତାପରେ କ'ଣ କରିବେ, ଫଟୋ ଉପରେ କ୍ଲିକ୍ କରିକି ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସିବେ। ଓକେ, ଏଇଭଳିଆ ମ୍ୟୁଜିକ୍ ଉପରେ ରଖିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ପୁଣି ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିଲା ପରେ କ'ଣ କରିବେ, ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିବେ। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିବେ, ସେଭ୍ ଅପସନ୍ଟି ନେଇ ଆସିବେ। ତାପରେ ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, କଲର୍ ଉପରେ କ୍ଲିକ୍ କରିକି ସେଡ଼ୋ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ, ଏହାକୁ ଏଇଭଳିଆ ରୋଟେଟ୍ କରିବେ। ରୋଟେଟ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଏଇଭଳିଆ ରୋଟେଟ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଟ୍ରାନ୍ସପୋର୍ଟ କରିଦେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିବେ। ଏହାକୁ ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଏଇ ସାଇଡ଼୍ ପିନ୍ଜିକୁ ଏଇଭଳିଆ ହୋଲ୍ଡ କରିକି ତଳକୁ ନେଇ ଆସିବେ, ଏଇଭଳିଆ ଫଟୋ ଉପରେ ଲଗାଇବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ, ପୁଣି ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିଲା ପରେ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ। ଗ୍ୟାଲେରୀକୁ ଓପନ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଗୋଟିଏ PNG ଫଟୋକୁ ନେଇ ଆସିବ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ, ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଏଇଭଳିଆ ତଳକୁ ସ୍ୱାଇପ୍ କରିବେ। ଓକେ, ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଫଟୋ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିବେ। ୟାକୁ ବି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଦେଖିପାରୁଥିବେ। ତାପରେ କ'ଣ କରିବେ, ପୁଣି ଫାର୍ଷ୍ଟ ପୋଜିସନ୍କୁ ପଳେଇ ଆସିବା ପରେ ତାପରେ କ'ଣ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀକୁ ଓପନ୍ କରିନେବେ, ଗୋଟିଏ ବର୍ଡ଼ର PNGକୁ ନେଇ ଆସିବେ, ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ, ଟାଇମର୍ ଉପରେ କ୍ଲିକ୍ କରିକି ଏହାକୁ ବି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପୋଜିସନ୍ ପଳେଇ ଆସିବ। ଦେଖିପାରୁଥିବେ ଭିଡ଼ିଓ ମୋର ତିଆରି ହେଇକି ରେଡ଼ି ହେଇଛି, ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବେ। ତାପରେ କ'ଣ କରିବେ, ସେୟାର ଅପସନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ମୁଁ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ନିଶ୍ଚୟ କମେଣ୍ଟ କରିକି ଜରୁର ଜଣାଇବେ ଭିଡ଼ିଓ ଭଲ ହେଇଛି କି ନାହିଁ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ।